3 କିଲୋମିଟର ଭିତରେ।
ହଁ।
ତିର୍ତୋଳିଆଠୁ 3 କିଲୋମିଟର ଭିତରେ।
ବାଙ୍କି ଯିବାର ଥିଲେ ଏଇ ବାଟରେ ଗଲେ ଗେଣ୍ଡୁଆ ଭାଇ, ଆମର ଗେଣ୍ଡୁଆ ଭାଇଙ୍କ ଜଳଖିଆ ଦୋକାନରେ ନିହାତି ଟିକେ ଖାଇକି ଯିବ, ଟପ୍ ଜଳଖିଆ। Morning guys, welcome back my new vlog. So friend, ଆଜିକାର ଯେଉଁ ସକାଳର ନ୍ୟୁଜ୍ ଅଛି, ଥଣ୍ଡା ଟିକେ ଟିକେ ପଇଲାଣି। ଆଉ ବୁବୁର ମୋର ଦେଖ ଏଠି ବସିଛୁ। ଶୀତ ଟିକେ ଟିକେ ପଇଲାଣି, ତେଣୁକରି ଛାତ ଉପରେ ଖରାରେ ଆସିକି ବସିଛି, ଛାଇରେ ବସିଛି ବର୍ତ୍ତମାନ। ଆଉ ବୁବୁ ଏଠି, ଆମେ ବୁବୁର ମୋର ବସି ଏଠି ଖରା ଟିକେ ଖାଉଥିଲୁ, ପୁଣି ଖରା କାଟିଲାଠୁ ଛାଇକି ପଳେଇ ଆସିଲୁ ନା ରେ ବୁବୁ? ଆଉ ଏଇଟା ହେଲା ଚୋର। ଏଇଟା କେମିତି କେମିତି ଦେଖିଲା ତା ବାପା କୋଉଠି ଅଛି ନା ଛାତ। ଏଇ ବେଙ୍ଗ ଭଳିଆ ହନା ପୁଅ, ଏଇ ବେଙ୍ଗ ଭଳିଆ ହନା ରେ ବାବା। ଆରେ ଟମି କୁଆଡ଼େ ଗଲା ପୁଅ? ଟମି କୁଆଡ଼େ ଗଲା? ଦେଖ, ସେଠି ଗୋଟେ ଛୋଟ ପିଲା କେମିତି ପାଣିରେ ଖେଳୁଛି। ପୁରା ଗାଁ ସାରା ପାଣି ତ, ସେଇଥିପାଇଁ ସବୁ ଛୁଆ କ'ଣ କରୁଛନ୍ତି ନା ପାଣିରେ ଯିବା ଆସିବା। ପାଣି ଆମ ଗାଁରେ ପ୍ରବଳ, ବାଟ ସାରା ପାଣି। ଦେଖ, ସେ ଛୋଟ ପିଲାଟା କେମିତି ପାଣିରେ କେମିତି ହେଉଛି ଦେଖ, ଏଇ ପାଣି। ସୋ ଫ୍ରେଣ୍ଡ, ଆମର ଲାଇନ୍ ବିଲ୍ ଭାଇ ଆସିଲେଣି, ଦେଖ ଚାଲି ଚାଲି ଯାଉଛନ୍ତି ସେ, ଦେଖୁଛ? ସେ ଆମର ଲାଇନ୍ ବିଲ୍। ସୋ ଆସିଲେ ଆଜି ତାଙ୍କର ଲାଇନ୍ ବିଲ୍ର ପେମେଣ୍ଟ ବି ଦିଆହେବ। ଖୁସି ଦିଦି, ଖୁସି ପାଟ କ'ଣ ଅପା ହବ ନା କ'ଣ? ତ ଖୁସି ଦିଦି କେମିତି ଡାକୁଛୁ?
ମୁଁ ତ ଖୁସି ଦିଦି ଡାକେ।
ଖୁସି ଦିଦି ହବ ତୋର?
ଖୁସି ଦିଦି ମାନେ ଖୁସି ଦିଦି ନୁହଁ, ମୁଁ ଅପା ଡାକେ ନାହିଁ।
ଆଉ କ'ଣ ଡାକୁ?
ଖାଲି ଖୁସି ଦିଦି ଡାକେ।
ତୁ ଏକବାର ଗଜ ମୂର୍ଖଟା ପୁଅ, ଛାଡ଼, ଏ ଉମିଦ ତୋଠୁ ମୋର ନଥିଲା। ସିଆଡ଼େ ଜାନା ପୁଅ, ପଡ଼ିଯିବୁ ଲୋ ବାପା। ତୁ ଇଆଡ଼େ ପଳେଆ, ତୁ ଇଆଡ଼େ ପଳେଆ। କରୁଛୁ କ'ଣ? କ'ଣ ଖାଇଲୁ ସକାଳୁ? ଖାଇଲୁ କ'ଣ ଖାଇଲ? ଓ, ଆଉ ଖାଇଲୁ? ସାଇଲି ତ ଭାଇ ହବ।
ହ୍ୟାଲୋ ଗାଇସ୍, ମୋ ଭାଇ ଘରେ ଅଛି, ମୁଁ ଏଠି ଅଛି, ବୁଝିଲ?
ତୁ ଆମର ଗୀତଟା ଟିକେ ବୋଲ।
ଏଇଟା।
ଏଇ ଯୋଉ କ'ଣ ଗୀତଟା ଟିକେ ବୋଲ।
ନିଶା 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 ରାତି ମୁଁ ମୋ ସାଥୀ ବଡ଼ ସରେ ବଡ଼େ ରାତି ସାଡ଼ା ରାତି ଫାଟେ ଫାଗଡ଼ା ଫାଗଡ଼ା ଡାଡି।
ସୋ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଭଲ ବ୍ଲଗ୍ ଦେଖିବାକୁ ମିଳିବ। ଆମେ ଯିବାର ଅଛି, ଏବେ ଲକ୍ଷ୍ମୀ ପୂଜା ଚାଲିଛି। ସୋ ଲକ୍ଷ୍ମୀ ପୂଜାର ସବୁଠୁ ଭଲ ଯେଉଁ ପୂଜା ହୁଏ, ମାନେ ଦେଖିବାକୁ ସୁନ୍ଦର, ବହୁତ ଜାଗାରେ ହୁଏ, କିନ୍ତୁ ଆମେ ଯେଉଁଠି ଯିବୁ ସେଟା ହେଲା ଢେଙ୍କାନାଳ। ଓକେ, ତ ଢେଙ୍କାନାଳ ଆମେ ଏଇ ଦିନେ 2 ଦିନ ଭିତରେ ଆମର ଯିବାର ଅଛି। ସୋ ମୁଁ ସେଠି ଗଲେ ସେ ବ୍ଲଗ୍ ଦେଖିବି। ବୋଲ, କୁଆଡ଼େ ଯିବ ଢେଙ୍କାନାଳ? କେଉଁଠି କହିଲୁ? କେଉଁଠି କହିଲୁ? ଯୋଉ ଯିବୁ ସେଠି ଆମେ ଆସୁ ଆସୁ ସକାଳ ହେଇଯିବ। ତ ଢେଙ୍କାନାଳର ଯେଉଁ ଲକ୍ଷ୍ମୀ ପୂଜା ବହୁତ ଟପ୍। ଦେଖିବା ଆମର ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ସୋ ସେଠି ଆମେ ଯିବୁ ଆଉ ଆପଣଙ୍କୁ ସେ ବ୍ଲଗ୍ ବି ଦେଖେଇବି, ସେଠିକା ନଜାରା ବି ମୁଁ ଆପଣଙ୍କୁ ଦେଖେଇବି ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କେତେ ସୁନ୍ଦର ହୁଏ ବୋଲି। ଓକେ, ତ ଫ୍ରେଣ୍ଡ, ସେଠି ବହୁତ ଶୀଘ୍ର ଯିବାର ଅଛି। କାଲି ଗୋଟେ ଜାଗାକୁ ଆମେ ଯାଇଥିଲୁ, ହେଲେ ରାତି ହେଇଗଲା, ଆଉ ବ୍ଲଗ୍ କରିପାରିଲୁ। ସେଟା ହେଲା ଆମର ବାଙ୍କୀ। ବାଙ୍କୀ ଆପଣ ଜାଣିଥିବେ, ବାଙ୍କୀ ଚର୍ଚ୍ଚିକା। ସୋ ବାଙ୍କୀ ଚର୍ଚ୍ଚିକା ଆମେ ଯାଇଥିଲୁ, ରାତିରେ ଗଲୁ, ଯାହାକି ବ୍ଲଗ୍ ଅଳ୍ପ କଲେ ବହୁତ, ମାନେ ରାତି ବାଟରେ ତ ଆଉ କିଛି ବ୍ଲଗ୍ କରିହେବ ନାହିଁ ନା, ଆଉ ଯାହା ହେବ ଅନ୍ଧାର ବାଟ। ସେଠି ଗଲାବେଳକୁ ମ୍ୟୁଜିକ୍ ଗୀତ ପ୍ରବଳ ବାଜୁଛି, ଯାହାକି ମୁଁ କରିବି ମାନେ କପିରାଇଟ୍ ଆସିଯିବ, ତେଣୁକରି ବ୍ଲଗ୍ ଟୋଟାଲ୍ କରିହେଲା ନାହିଁ। କିନ୍ତୁ ଢେଙ୍କାନାଳ ଯେଉଁଟା ରହିବ ସେଟା ଟ୍ରେନ୍ରେ ଆମେ ଯିବୁ, ଟ୍ରେନ୍ରେ ଯିବୁ, ମସ୍ତ ରହିବ ଜର୍ଣ୍ଣି। ଓକେ, ଆପଣମାନେ ବି ଦେଖିବେ। Okay, so friend, line bill ବାଲା ଆସିଗଲେ ଆମର। ବିଲ୍ଟା ଦରକାର, ବିଲ୍ ବି ଦରକାର।
କାଟିବେ କେମିତି?
ବିଲ୍ ଦରକାର ଭାଇଙ୍କି, ବିଲ୍ ଦରକାର। ଏଇ ବିଲ୍ଟା ଦେଲ, ବିଲ୍ଟା କ'ଣ ହେଲା? ହଁ, ବିଲ୍। ଆଜିକାଲି ମୋବାଇଲରେ ପୁରା ସହଜରେ କଟା ହେଇଯାଉଛି ନା ନାଇଁ?
ସୋ ଫ୍ରେଣ୍ଡ, ଯିବା ଟିକେ ଜଳଖିଆ ଆଣିବାକୁ କବିତା ପାଇଁ। କବିତା ପୁଅ ଖାଇବେ। କ'ଣ କଲୁ? ଗାମଛାଟା। ଚାଲ, ଜଳଖିଆ ଆଣିବାକୁ ଯିବା।
ହେଲା।
ହଁ।
ସାଇଜ ବାରିବାକୁ ପଡ଼ିବନି, କହିବନି କେହି।
ତେଲ ତ ପୁଣି 10-20 କ'ଣ ବଢ଼ୁଥିଲା।
ଆଉ 20 ଟଙ୍କା ବଢ଼ିଯାଇଛି।
ହଁ, ଏଇ ବିଶ୍ୱାସ କରୁନାହାନ୍ତି ଏଇ ବିଷୟରେ। ବରା ସାଇଜ ଗୁଡ଼ା ଛୋଟ ଛୋଟ ହେଇଛି। ତେଲ ରେଟ୍ ଅନୁସାରେ ଟିକେ ଟିକେ ବଡ଼ ବଡ଼ ହେବା କଥା।
ତେଲ ଖସୁଥିଲା, ନିଜ ମନ ଖୁସି ଲାଗୁଥିଲା, ପୁଣି କ'ଣ 20 ଟଙ୍କା ବଢ଼ିଗଲା।
ହଁ, 20-30 ଟଙ୍କା ପାଖାପାଖି ବଢ଼ିଯାଇଛି ପୁଣି। ହଁ, ହଉ ବଢ଼ୁ, କିନ୍ତୁ 1000 ଟଙ୍କା ଭିତରେ ରହୁ ନା ନାଇଁ ବିକାଶ? ହଁ।
ଯାଉଛି 100 ଭିତରେ ରହୁ। ବରା ଖାଇ କେଡ଼େ କେଡ଼େ ଥିଲା, ଏବେ କେଡ଼େ କେଡ଼େ କରିଛି।
ନାଇଁ ଆଜ୍ଞା, କିନ୍ତୁ ଗୁଲୁଗୁଲା ସାଇଜ୍ ଟିକେ ଛୋଟ ହେଇଯାଇଛି। ଆଗେ ତେଲ ରେଟ୍ ଅଧିକା ଥିଲା ବେଳେ ବରା ସାଇଜ୍ ଟିକେ ବଡ଼ ହେଇଛି, କିନ୍ତୁ ଗୁଲୁଗୁଲା ସାଇଜ୍ ଟିକେ ଛୋଟ ହେଇଯାଇଛି।
ବଡ଼ ବଡ଼ କଥା।
ଭାଇଙ୍କର ଯେଉଁ ଜଳଖିଆ, ଟପ୍ ଜଳଖିଆ ଦେଖ। ଏଇଟା ଆମର ତ୍ରିଶୂଳିଆ ଆସିଲେ, ଯଦି ବାଙ୍କି ରୋଡ଼ ଆସିବ, ଆସିଲେ ଭେଟ ପାଇବ। ଏଇଟା ହେଉଛି ଆମ ଘର। ହେ, ହେ, ହେ। ସଜନା ଛୁଇଁ ଏତେ ହେଇଛି ଦେଖ, ଖାଇବାକୁ କାହାକୁ ସମୟ ନାହିଁ। ଆମ ଘର ତ ଚାରିଆଡ଼େ ପାଣି ହିଁ ପାଣି, ଆଉ ପାଣି ହିଁ ପାଣି। ଜଳଖିଆ ଅଲରେଡ଼ି ନେଇ ପଳେଇ ଯାଇଛି। ଆଉ ୟାକୁ ଇଟିଲି ବରା ଖାଇବନି?